ଗୃହରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କୃଷକଙ୍କ ପ୍ରତି ଅବହେଳା ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁ। ରାଜ୍ୟରେ ରାସାୟନିକ ସାରର ରହିଛି ଘୋର ଅଭାବ। 10 ବର୍ଷ ମଧ୍ୟରେ ସୃଷ୍ଟି ହୋଇନଥିଲା ଏଭଳି ସ୍ଥିତି। କୃଷିମନ୍ତ୍ରୀ ଜବାବ ରଖିବାକୁ ଦାବି। ବିଧାୟକଙ୍କ ଦରମା ବୃଦ୍ଧି ନେଇ ପୁଣି ଦାବି କଲା ବିଜେଡି। ସମର୍ଥନ କଲେ କଂଗ୍ରେସ ଓ ବିଜେପି। ସଂସଦରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତି ଫେରିନାହିଁ। ଆଦାନୀ ଲାଞ୍ଚ ମାମଲାରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସରକାର ରାଜି ନ ହେବାରୁ କକ୍ଷତ୍ୟାଗ କଲେ କଂଗ୍ରେସ ସମେତ ଅନ୍ୟ ଦଳ। ହେଲେ ଗୃହ କାର୍ଯ୍ୟରେ ଭାଗ ନେଲେ ଟିଏମସି ଓ ସମାଜବାଦୀ ପାର୍ଟି। ମଣିପୁର, ବାଂଲାଦେଶ ହିଂସା, ସମ୍ଭଲ ପ୍ରସଙ୍ଗରେ ବି ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦିଆଯାଉଛି ଭୁବନେଶ୍ୱର ମେଟ୍ରୋ ଟେଣ୍ଡର। ସଙ୍ଗୀନ ଅଭିଯୋଗ ଆଣିଲା କଂଗ୍ରେସ। ଯେଉଁଠି କାମ କରିଛି ଭୁଶୁଡ଼ିଛି ବ୍ରିଜ୍। ରଞ୍ଜିତ ବିଲ୍ଡକନ୍ ଟେଣ୍ଡର ବାତିଲ କରିବା ଦାବିରେ ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। ମେଟ୍ରୋ ରେଳ ଅଫିସ ଆଗରେ ବିକ୍ଷୋଭ। ନୂଆ ଟେଣ୍ଡର କରି ସ୍ୱଚ୍ଛ କମ୍ପାନୀକୁ ଟେଣ୍ଡର ପ୍ରଦାନ ଦାବି। ପୁଣି ମାତିଲେଣି ସାରଥୀ ସମର୍ଥକ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ। ଯୋଗଦେଲେ ଶହ ଶହ ସମର୍ଥକ। ମଞ୍ଚରେ ଫଟୋ ରଖି ଭଗବାନଙ୍କ ଭଳି ପୂଜା ଅର୍ଚ୍ଚନା। ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଥିଲା କି ପ୍ରଶାସନର ଅନୁମତି? ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା ଡିସେମ୍ବର 10 ତାରିଖ ନାମାଙ୍କନର ଶେଷ ଦିନ। 13 ସୁଦ୍ଧା ପ୍ରତ୍ୟାହାର, 20ରେ ଭୋଟ ଗ୍ରହଣ। ରାଜ୍ୟସଭାରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଭିଜିଲାନ୍ସ ଜାଲରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଯନ୍ତ୍ରୀଙ୍କ ସରକାରୀ ବାସଭବନ, ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପଟିଆ, ଗଞ୍ଜାମ, ବେଲଗୁଣ୍ଠାରେ ମଧ୍ୟ ଚାଲିଛି ରେଡ୍। ଗୋଟିଏ 3 ମହଲା ସହ ଆଉ ଏକ 2 ମହଲା କୋଠା ଠାବ। ଜଣେ ଅତିରିକ୍ତ ଏସ୍ପି, 2 ଡିଏସ୍ପି ଓ 8 ଇନ୍ସପେକ୍ଟରଙ୍କୁ ନେଇ ଚାଲିଛି ରେଡ୍। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ। କାଲି ନୌସେନା ଦିବସରେ ହେବେ ସାମିଲ। 5 ତାରିଖରେ ଭୁବନେଶ୍ୱର କୋର୍ଟକୁ କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା।